ସମସ୍ତେ ଚାଲିଛି ଦେଖନ୍ତୁ। ଏଠି କେତେ ସାରା କାର ଗାଡ଼ି ଅଛି। ତ ଫ୍ରେଣ୍ଡ, ସବୁ ଭିଡ଼ିଓ ଯଦି ଦେଖିବା ପାଇଁ ଆପଣ ଚାହୁଁଥାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଆପଣ ଦେଖିପାରନ୍ତି। ତ ସବୁ ଭିଡ଼ିଓ ଦେଖିଦେବେ ମୋ ଚ୍ୟାନେଲକୁ ଯାଉଛି, ଦେଖନ୍ତୁ।
ଏଡିଟିଂଟା କଲା ବେଳେ ସେଇଠି ଯାଇକି।
ଏଇ ଦୁଇ ଜଣ ମହାବ୍ୟକ୍ତିଙ୍କର ଆଙ୍କର ବି ଚ୍ୟାନେଲ ଅଛି। ତ ଇଏ ହେଉଛନ୍ତି ଏଫ୍ ଗେମିଂ, ତାଙ୍କର ଅଛି। ତ ଆଙ୍କ ୟୁଟ୍ୟୁବ ଚ୍ୟାନେଲ ହେଉଛି ମିଷ୍ଟର ଏକ୍ସ।
ହ୍ୟାଲୋ।
ଚାଲନ୍ତୁ।
ତୁ ମୋ ୟୁଟ୍ୟୁବ ଚ୍ୟାନେଲ है। ମୁଁ ଯଦି ୟୁଟ୍ୟୁବ ଚ୍ୟାନେଲଟା ମୋ ଚ୍ୟାନେଲରେ ଯାଇକି
हम आके फिर
ଭାଇ କହିପାରୁନାହାନ୍ତି, ବହୁତ ଲାଜିତ ଅଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ସେ କିଛି କହିବେ, ତ ହିନ୍ଦୀରେ କହିବେ ସେ।
हेलो फ्रेंड्स, फिर आपका स्वागत है हमारा न्यू एपिसोड में। अभी हम आके पहुंच गए हैं कोणार्क में और यहाँ का जो लुक है, बहुत अच्छी लुक है। फिलहाल अभी हम थोड़ा सा घुमाएंगे और आप लोगों को कुछ दिखाएंगे, इस जगह के बारे में कुछ बताएंगे। तो चलिए शुरू करते हैं।
ମୁଁ ଏଇନା କିଛି ହୁଏନି।
ତ ଫ୍ରେଣ୍ଡସ୍, ଆପଣ ଯେବେ ଆସନ୍ତି, ଏଇ ଗଛଟାକୁ ନିହାତି ଦେଖିପାରିବେ। ଏଇଟା ବହୁତ ମାନେ ପୁରା ଝାମ୍ପୁଳିଆ ହେଇଛି। ଆପଣ ଏଠି ଯଦି ଲୁଚି ଯାଆନ୍ତି, ତୋର ଘର ଯଦି ଆପଣଙ୍କର ଚାରିଟା ହେଇଯାଇଥିବ, ତାହେଲେ ମୁଁ ଆଉ କିଛି କହିପାରିବିନି।
ତାହେଲେ କିଛି ବି ହେଇପାରେ।
ତ ମାଇଁ ସମସ୍ତେ ଚାଲିଛନ୍ତି, ଦେଖନ୍ତୁ, ବଡ଼ ବାପା, ଭାଇ ସମସ୍ତେ ଚାଲିଛନ୍ତି। ତ ଏଇଠି ଆସିଲେ ଆପଣ ଏଗୁଡ଼ା ଖାଇବେ। ତ ଏ ଯେଉଁ କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ଅର୍କକ୍ଷେତ୍ର, ଆମେ ଏଠି ଫଟୋ ସବୁ ଉଠାଯାଏ। ଅର୍କକ୍ଷେତ୍ର। ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ।
देखिए फ्रेंड्स, हम आके पहुंच गए हैं फिलहाल। देखिए फ्रेंड्स, हम आके पहुंच गए हैं कोणार्क में और इसका जो लुक है, अभी बहुत खूबसूरत लुक है। बहुत अच्छी तरह का गार्डन वगैरह सब कुछ है और सामने जो कोणार्क का जो टेम्पल है, वो अभी हमारे सामने है। तो चलिए, आपको दिखाते हैं।
ସାଗର। ତ ଏଇଠି ବହୁତ ସାରା ଲୋକ ଦେଖନ୍ତୁ, ଫଟୋ ସବୁ ଉଠାଉଛନ୍ତି। ତ ଆମେ ଭିତରକୁ ଯିବା, ଫଟୋ ଉଠିବା। ସେଇ ଆଗରେ ଚେକିଂ ଚାଲିଛି, ଦେଖନ୍ତୁ। ଗେଟ୍ରେ ଟିକେଟ୍ କଟା ହେଇଛି, ଦେଖନ୍ତୁ। ତ ଆପଣ ଯେବେ ବି ଆସନ୍ତି, ଏଇଠି 40 ଟଙ୍କା ଟିକେଟ୍। ତ ଆମେ ଟିକେଟ୍ କାଟି ଦେଇଛୁ। ତ ଭିତରକୁ ଯିବୁ, 40 ଟଙ୍କା ଟିକେଟ୍ କାଟି। ତ ଆମ ଚାରି ଜଣ ପାଞ୍ଚ ଜଣଙ୍କର ଟିକେଟ୍ କଟା ହେଲା। ତ ଟିକେଟ୍ କାଟି ସାରିଲା, ତ ଏବେ ଯିବୁ ଭିତରକୁ। କେତେ ଥର ଦେଖିବୁ?